ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ। ରବିବାର ସକାଳର ଆରମ୍ଭ ଭଗବାନଙ୍କ ପାଖରୁ ମାନେ ନମସ୍କାର କରି ମୁଁ ଏବେ ମୋ ଦିନଟି ଆରମ୍ଭ କଲି। ତ ମୋତେ ବହୁତ ଜୋରସେ ଭୋକ ଲାଗୁଥିଲା, ମୁଁ ଟିକେ ସ୍ୟାଣ୍ଡୱିଚ୍ ବନେଇଦେଲି। ୱିଦାଉଟ୍ ବଟର୍ ଆଣ୍ଡ ଅଏଲ୍ରେ ମୁଁ ଆଜି ସ୍ୟାଣ୍ଡୱିଚ୍ ବନେଇଛି। ତ ଆଜି ପୂର୍ଣ୍ଣିମା ଥିଲା, କାଲିଠୁ ଶ୍ରାବଣ ମାସର ଆରମ୍ଭ ସୋମବାର। ତ ସେଥିପାଇଁ ମୁଁ ଆଜି ସଣ୍ଡେ ହେଲେ ବି ମୁଁ କୌଣସି ବି ନନଭେଜ୍ ଆଜି କରିନି। ତ ମୁଁ ତାପରେ ବ୍ରେକଫାଷ୍ଟ କରିସାରିଲା ପରେ ତାପରେ ମୁଁ ଏବେ ଲଞ୍ଚ ପ୍ରସ୍ତୁତିରେ ଲାଗି ପଡ଼ିଲି। ତ ରୁମ୍ରେ ବି ଆଜି କେହି ପିଲା ବି ନଥିଲେ, ଆମେ ମାତ୍ର ଦୁଇ ଜଣ ଥିଲୁ। ତ ମୁଁ ଆଜି କଲରା, ଦେଶୀ କଲରା ଥିଲା, ଛୋଟ କଲରା, ମୁଁ ତାକୁ କଲରା ଗୋଟି ଭଜା ବନେଇବା ପାଇଁ ଚାହିଁଲି। ତ ସେଥିପାଇଁ ମୁଁ 5 ମିନିଟ୍ ଟିକେ ବଏଲ୍ କରିଦେଲି, ତା'ର ପିତା ଅଂଶ ଯିବ ବୋଲି। ତାପରେ ରସୁଣ ଆଉ ପିଆଜକୁ ଛେଚିକି ସେଥିରେ ମୁଁ ମସଲା ସବୁ ଗୋଳେଇକି ତ କଲରାରେ ଦେଇଥିଲି। ତାପରେ ଗୋଟି ଭଜା ମୁଁ ପ୍ରସ୍ତୁତ କରିଥିଲି। ତ କୁନ୍ଦୁରି ଆଳୁ ବି ଭାଜିଥିଲି। ଯେଉଁମାନେ କଲରାରେ ସୋରିଷ ମସଲା ବି ବହୁତ ଟେଷ୍ଟି ଲାଗେ, ଆପଣ ଚାହିଁଲେ ବି ସୋରିଷ ମସଲା ଆପଣ କରିପାରିବେ। କେଉଁମାନଙ୍କୁ କଲରା ଗୋଟି ଭଜା ଭଲ ଲାଗେ, ମୋତେ ନିହାତି ଜଣାଇବେ। ମୋତେ ତ କଲରା ଗୋଟି ଭଜା ବହୁତ ପସନ୍ଦ। ତାପରେ ମୁଁ ବଡ଼ି ବି ଭାଜିଥିଲି। ତ ମୋର ଏବେ ଲଞ୍ଚ ପ୍ରସ୍ତୁତ ହେଇଗଲା। ମୁଁ ଏବେ ଗାଧେଇ ସାରିକି ମୁଁ ଏବେ ଖାଇବାକୁ ଚାଲିଲି। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ମୋତେ ନିହାତି ଜଣାଇବେ। ଜୟ ଜଗନ୍ନାଥ।